ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ସନ୍ଧ୍ୟା ହେଇଗଲାଣି ଆଉ ମୁଁ ରେଡ଼ି ହେଇଗଲିଣି। ଏବେ ମନ୍ଦିର ଯିବୁ ଆଉ ମନ୍ଦିରରେ ଚାଲନ୍ତୁ, ମୁଁ ଦର୍ଶନ କଲାବେଳକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିରରେ ଏବେ ପହଞ୍ଚିଗଲି। ଏଇଠି କେତେ ଭିଡ଼ ଅଛନ୍ତି ଦେଖନ୍ତୁ, ପୁରା ଏତେ ଭିଡ଼ ଯେ ବାବା, ପୁରା ଦେଖନ୍ତୁ ପ୍ରବଳ ଭିଡ଼। କାହିଁକି ନା ଆଜି ଯେଉଁ ମାନେ ଗୁରୁବାର ମା ଆସିବେ, ଯେଉଁ କମଳା ମା ଆସିବେ ଆଜି ରଥ ଭାଙ୍ଗିବା ପାଇଁ, ସେଥିପାଇଁ ଏତେ ଭିଡ଼ ପୁରା ହେଇଯାଇଛନ୍ତି। ଆଉ ଟିକେ ମୋର ଭିଡ଼ିଓଟା ଆସିବା ପାଇଁ ମାନେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସରି। ଆଉ ଦେଖନ୍ତୁ, ପୁରା ଏତେ ଭିଡ଼ ପୁରା। ମୁଁ ମାନେ ଏଠି ଏତେ ଭିଡ଼ରେ ଏତେ ଗରମ ବି ପୁରା ଲାଗୁଥାଏ, ଆଉ କୁହନ୍ତୁନି, ବହୁତ ଭିଡ଼ ପୁରା ଦେଖନ୍ତୁ। ଆଉ ଏଇଠି ପୁରା ମାନେ ମାଆଙ୍କୁ ଯିବେ ରାସ୍ତାରେ ବୋଲି ସେ ସାଇଡ଼୍ ସାଇଡ଼୍ କରିଦେଇଛନ୍ତି ପୁରା ସମସ୍ତଙ୍କୁ। ପୁରା ମାନେ ସେଇଠି ଦଉଡ଼ି ଧରିକି ପୁରା ଠିଆ ହେଇଛନ୍ତି ମଝିରେ। ଏଇଟାକୁ ସବୁ ଯାଉଛନ୍ତି, ସମସ୍ତେ ସାଇଡ଼୍ ହେବେ, ଏମାନେ ସବୁ ସେପଟକୁ ସାଇଡ଼୍ ହେବେ। ମା ଆସୁଛନ୍ତି ବୋଲି ସମସ୍ତଙ୍କୁ ସେପଟୁ ଭିଡ଼ ହେଇଥିଲେ ନା, ତାଙ୍କମାନଙ୍କୁ ସବୁ ସାଇଡ଼୍ କରୁଛନ୍ତି, ଯାଅ ସାଇଡ଼୍କୁ ବୋଲି। ଦେଖନ୍ତୁ କେତେ ଭିଡ଼, ପୁରା ପ୍ରବଳ ଭିଡ଼। ଦେଖନ୍ତୁ, ମା ଆସୁଛନ୍ତି, ଦେଖନ୍ତୁ। ଚାଲନ୍ତୁ, ମାଆଙ୍କୁ ମୁଁ ଦର୍ଶନ କରାଉଛି ଆପଣଙ୍କୁ। ଆଉ ଏଇପଟେ ଦେଖନ୍ତୁ, ଭଜନ ସନ୍ଧ୍ୟା ବି ହେଉଥିଲା ପୁରା ବହୁତ ସୁନ୍ଦର ସୁନ୍ଦର, ମାନେ ଭଜନ ସମାରୋହ ଯେଉଁ ପୁରା ହେଉଥିଲା ଏଇଠି ବି ଏଇପଟେ। ଆଉ ସେପଟେ ପୁରା ଏତେ ଗହଳି, ଏଇପଟେ ଯେ ପୁରା ମାନେ ଭଜନ, ଠାକୁରଙ୍କର ଭଜନ ବି ହେଉଥିଲା ଏଇଠି। ଦେଖନ୍ତୁ, ବହୁତ ଭଲ ଲାଗୁଥିଲା ପୁରା।
ଆଉ ତାପରେ ଆଉ ଭିତରକୁ ତ ଗଲେ ବାବା, ପୁରା ଦର୍ଶନ କରିବା ପାଇଁ ବହୁତ ମୁସ୍କିଲ ପୁରା। ଠାକୁରଙ୍କୁ ପୁରା ଠେଲା ପେଲା, ପୁରା ଲମ୍ବା ଲାଇନ୍ ପୁରା ଲାଗିଥିଲା। ଦେଖନ୍ତୁ, ମୁଁ ଟିକେ ଠାକୁରଙ୍କର ମାନେ ଭିଡ଼ିଓ କରିଦେଇଛି, ବେଶୀ କରିହେଲାନି। ଏତେ ଭିଡ଼ ପୁରା, ମାନେ ଜଲ୍ଦି ଜଲ୍ଦି କେମିତି ମାନେ ଭୋଗ ଲଗେଇକି ପଳେଇ ଆସିବ ବାହାରକୁ ପୁରା। ଆଉ ସେଠି ବେଶୀ ଟାଇମ୍ ରହିବା ପାଇଁ ବି ଦେଉନାହାନ୍ତି, ମାନେ 2 ମିନିଟ୍ ବି ରହିବା ପାଇଁ ଦେଉନାହାନ୍ତି। ଜଲ୍ଦି ଜଲ୍ଦି ଭୋଗ ଲଗାଅ ଆଉ ଯାଅ ଜଲ୍ଦି ଜଲ୍ଦି, ଏମିତି କହୁଛନ୍ତି। ପୁରା ଲମ୍ବା ଲାଇନ୍ ପୁରା ଲାଗିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିରରେ ସମସ୍ତେ ଦର୍ଶନ କରିବେ, ସେଥିପାଇଁ ଭଗବାନଙ୍କୁ, ସେଥିପାଇଁ ଏତେ ଭିଡ଼ ପୁରା। ଭଗବାନ ଦର୍ଶନ ଦେଉଛନ୍ତି, ଦେଖନ୍ତୁ ପୁରା ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ, ସେଥିପାଇଁ ଏତେ ଭିଡ଼। ଆଉ ଦେଖନ୍ତୁ ପୁରା ମାନେ ଭିଡ଼ିଓ ସେଠି ଆଉ କରିବା ପାଇଁ ଦେଉନାହାନ୍ତି, ଜଲ୍ଦି ମାନେ ବାହାରକୁ ପଠେଇ ଦେଉଛନ୍ତି। ସେଠି ଭିଡ଼ିଓ କରିସାରିକି ମୁଁ ଏପଟେ ମା ଅଛନ୍ତି, ମାଆଙ୍କୁ ଟିକେ ଏଇଟା ଦର୍ଶନ କରିବା ପାଇଁ ଆସିଲି। ଏଇଠି ବି ଭିଡ଼ ଥିଲେ, କିନ୍ତୁ ଏତେ ଏଇଠି ଭିଡ଼ ନାହିଁ, ଟିକେ କମ୍ ଟିକେ ଥିଲେ। ସେଠି ବହୁତ ଭିଡ଼, ମାନେ କାଳିଆ ଠାକୁରଙ୍କ ଠେ ପୁରା। ଏଇଠି ମାଆଙ୍କର ମୁଁ ଫଟୋ ଟିକେ ଉଠେଇ ଦେଇଥିଲି, ଦେଖନ୍ତୁ। ଆଉ ମା ବି କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସଜେଇ ହେଇକି, ପୁରା ନୂଆ ବୋହୂଟେ ପରିକା ବସିଛନ୍ତି ମା, ପୁରା ଦର୍ଶନ ଦେଉଛନ୍ତି, ଦେଖନ୍ତୁ ପୁରା। ଆଉ ଏଇଟା ଦର୍ଶନ ସାରିକି ମାନେ ଡେରି ବି ବହୁତ ହେଇଗଲାଣି ପୁରା। ଏତେ ଲମ୍ବା ଲାଇନ୍ ତ ଦେଇକିନା ଗୋଟେ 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 ପୁରା ମାନେ ଜଣେ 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 ଗଲାବେଳକୁ ପୁରା ଟାଇମ୍ ହେଇଯାଉଛି, ବହୁତ ଟାଇମ୍ ପୁରା। ଆଉ ଏଇଟା ସାରିକିନା ପୁଣି ଯିବାକୁ ପଡ଼ିବ ଘରକୁ। ପୁଣି କ'ଣ ରୋଷେଇବାସ ଘରେ ଗଲେ କରିବି ଯାଇକି, ଆଉ ଦେଖିବି ତାପରେ। ଆଉ ଦେଖନ୍ତୁ ପୁରା ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୁରା ଏଇଟା ନି ମାନେ ମା ପିନ୍ଧିଛନ୍ତି ଏଇ ଯେଉଁ କ'ଣ କି ବେଲପତ୍ରର ମାଳ ପିନ୍ଧିଛନ୍ତି ମା, କେତେ ସୁନ୍ଦର ଲାଗୁଛନ୍ତି ପୁରା। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛନ୍ତି ପୁରା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରେ ଆସିକି ପହଞ୍ଚିଗଲି। ଆଉ ଏଇଗୁଡ଼ା ସବୁ ଆମେ ଭୋଗ ଲଗେଇଥିଲୁ, ଖୁର୍ମା ଆଉ ଲଡ଼ୁ ସବୁ ଏମିତି। ଆଉ ସେଠି ଅନ୍ନ ଭୋଗ ବି ଦେଉଥିଲେ, ଟିକେ ନେଇ ପ୍ରସାଦ ଟିକେ ନେଇକି ଆସିଛି। ଏତିକିରେ ଭିଡ଼ିଓଟା ମୁଁ ରଖିଲି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।